ଯାଜପୁର ବୈତରଣୀ ଶାଖା କାଣୀ ନଦୀରେ ସୃଷ୍ଟି ହେଲା ଘାଇ। ଦଶରଥପୁର ବ୍ଲକ କସପା ପଞ୍ଚାୟତ ବ୍ରହ୍ମଚାରୀ ପାଟଣାରେ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ମଲ୍ଲିକାପୁର ପଲାସାହି ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଫଳରେ ଆଖପାଖ ଅଞ୍ଚଳର 5ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି, ୟାର ପ୍ରଭାବ କିଭଳି ଭାବରେ ପଡ଼ିଛି ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖିବେ ଏଲିନା, ଯେଉଁଭଳି ଭାବରେ ବୈତରଣୀରେ ଗତ 2 ଦିନ ହେଲା ବନ୍ୟା ଜଳ ଜଳସ୍ତର ଉପରେ ରହିଛି, ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଆଜି ଯେଉଁ ରହିଛି ଦଶରଥପୁର ବ୍ଲକର କସ୍ବା ପଞ୍ଚାୟତର ବ୍ରହ୍ମଚାରୀ ପାଟଣାଠାରେ ଯେଉଁ ରହିଛି ବୈତରଣୀର ଶାଖା ନଦୀ, ଯେଉଁ କାଣୀ ନଦୀ ରହିଛି, ଏହି ନଦୀ ବନ୍ଧରେ ଏକ 50 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଏହି ଘାଇ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାକୁ ଆସିଲେ ଆମ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ଆମ ପାଖରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡାମ, ଯେଉଁ ଆସିଥିଲେ କ'ଣ ଦେଖିଲେ, କିଭଳି ଭାବରେ ବନ୍ୟା ବିପନ୍ନଙ୍କ ଅବସ୍ଥା କିପରି ଅଛି, ଘାଇର କ'ଣ କିପରି ଭାବେ ମରାମତି କରାଯିବ?
ବୈତରଣୀ ଶାଖା ନଦୀ କାଣୀ ନଦୀର ବାମ ପାର୍ଶ୍ୱରେ ଗୋଟେ ଘାଇ ହେଇଛି, ପ୍ରାୟ 60-70 ଫୁଟର ଗୋଟେ ଘାଇ ହେଇଛି। ସେ ଘାଇରେ 3ଟି ପଞ୍ଚାୟତ ଲୋକ ଆଫେକ୍ଟେଡ୍ ହେଉଛନ୍ତି ଏବଂ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ତାର ବ୍ୟବସ୍ଥା କରାଯାଉଛି। ଗାଈ ଗୋରୁଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଘାଇକି ମଧ୍ୟ ପାଣି ଶୁଖିଲେ ତୁରନ୍ତ ମରାମତି କରିବାର ବ୍ୟବସ୍ଥା କରାଯିବ। ଲୋକମାନଙ୍କୁ ଆଗେ ସୁରକ୍ଷିତ ସ୍ଥାନକୁ ନେଇ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ଆସି ଖାଦ୍ୟ ପହଞ୍ଚିବ। ଲୋକମାନେ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି।
ଦେଖିବେ ଆଉ ଗୋଟେ କଥା, ଯେମିତି ଘାଇ ହେଇଛି, ବର୍ତ୍ତମାନ ଗାଁ ପରେ ଗାଁକୁ ମଧ୍ୟ ଜଳ ପ୍ରବେଶ କରିସାରିଛି, ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ସେମାନଙ୍କ ରନ୍ଧା ଖାଦ୍ୟ
ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ଉଚ୍ଚା ଜାଗାରେ କୋଠା ଘରେ ରଖିବାର ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ଏବଂ ଲୋକମାନଙ୍କୁ ସବୁ ପ୍ରକାର ପିଇବା ପାଣିଠୁ ଆରମ୍ଭ କରି ଖାଇବା ପିଇବା ପାଣି, ମେଡିସିନ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି ଏବଂ ସାଧାରଣ ଲୋକ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି ସେ ଗାଈ ଗୋରୁଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ଦେଖିବେ କାଣୀ ନଦୀରେ ଯୋଉ ରହିଛି କଣ୍ଟପଡ଼ାଟା ଗତ ବର୍ଷ ମଧ୍ୟ ଘାଇ ସୃଷ୍ଟି ହେଇଥିଲା। ବାରମ୍ବାର ଏଇ ଯୋଉ ଘାଇ
ବାରମ୍ବାର ଆପଣମାନେ ଜାଣିଛନ୍ତି ଏଠି ଜମା ବନ୍ଧ ନଥିଲା, ଏ ବନ୍ଧ ନୂଆ ବନ୍ଧ ହେଇଛି। ନୂଆ ବନ୍ଧ ହେଲେ ଟିକେ ସମସ୍ୟା ସୃଷ୍ଟି ହେଉଛି। କୋଉଠି କୋଉଠି ୱିକ୍ ଅଛି, ସେ ୱିକ୍ ଜାଗା ଗୁଡାକ ଘାଇ ହେଉଛି। ବନ୍ଧ ଏଇ ବର୍ଷ ସୁଦୃଢ଼ କରାଯିବ ଏବଂ ଯେତିକି ପଇସା ଦରକାର ତାର ଏଷ୍ଟିମେଟ୍ ହେଇସାରିଛି ଏବଂ ଟେଣ୍ଡର ମଧ୍ୟ ଖୁବ୍ ଶୀଘ୍ର ହେବ, ତାର କାର୍ଯ୍ୟ ହେବ। ନୂଆ ବନ୍ଧ ହେଲେ ଟିକେ ଟିକେ ସମସ୍ୟା ସୃଷ୍ଟି ହେଉଛି। ବନ୍ଧ ଜମା ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି ବନ୍ଧ ନଥିଲା। ବନ୍ଧ ନୂଆ ଯେହେତୁ ହେଇଛି, ସାମାନ୍ୟ ଦୁର୍ବଳ ଯୋଉଠି ଅଛି ଘାଇ ହେଇଯାଉଛି।
ଶୁଣୁଥିଲେ ଏଲିନା, ଯେଉଁଭଳି ଭାବରେ ଏଇ ଯୋଉ ବନ୍ଧ ରହିଛି ବାରମ୍ବାର ଘାଇ ସୃଷ୍ଟି ହେଉଛି, ଏହାର ସୁଦୃଢ଼ୀକରଣ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଯୋଉ ବନ୍ୟା ବିପନ୍ନଙ୍କ ପାଖରେ ମଧ୍ୟ ଶ୍ରୀମତୀ ମଲ୍ଲିକ ଯାଇ ପହଞ୍ଚି ମଧ୍ୟ ସେମାନଙ୍କ ପାଇଁ କିପରି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିହେବ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଲିନା,
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଛନ୍ତି। ଯେହେତୁ କାଣୀ ନଦୀରେ ବର୍ତ୍ତମାନ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି ଏବଂ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହା ସୂଚନା ଦେଉଥିଲେ, ଯାହା କହୁଥିଲେ ଯେ ପ୍ରଥମେ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟି ଦିଆଯିବ, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ପ୍ରଥମେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ତାପରେ ଘାଇର ମରାମତି କିଭଳି କରାଯିବ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ।